ଓଡ଼ିଶା ପୁଲିସର ଖାମଖିଆଲ ମନୋଭାବ, ହଜିଗଲା କନେଷ୍ଟବଳଙ୍କ ଏ କେ-47। ଗତ 13 ତାରିଖରେ ହାଇଦ୍ରାବାଦରୁ 6ଟି ବଡ଼ କଣ୍ଟେନରରେ ଇଭିଏମ୍ ମେସିନ୍ ଓଡ଼ିଶା ଆସୁଥିଲା। ରାତି ପାଖାପାଖି 2ଟା ବେଳେ କଣ୍ଟେନର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ କନେଷ୍ଟବଳଙ୍କ ଏ କେ-47 ତାଙ୍କ ପାଖରେ ନଥିବା ଦେଖିବାକୁ ମିଳିଥିଲା। କନେଷ୍ଟବଳ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପୁଲିସର ଅଭିମନ୍ୟୁ ସାହୁ। ଏନେଇ ବିଜୟନଗରମ ଜିଲ୍ଲା ଭୋଗପୁରମ ଥାନାରେ ଏତଲା ଦିଆଯାଇଛି। ପୋଲିସ ଅଭିମନ୍ୟୁକୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଢେଙ୍କାନାଳ ଏସ୍ପିଙ୍କ ସହ ବିଜୟନଗରମ ଏସ୍ପି କଥା ହୋଇଛନ୍ତି।
ସିକ୍ୟୁରିଟି ଫେରିଛନ୍ତି, କେତେ ଜଣ ଫେରିଛନ୍ତି ମୁଁ କହିପାରିବିନି, ସିକ୍ୟୁରିଟି ଫେରିଛନ୍ତି ସମସ୍ତେ।
ଫେରିଛନ୍ତି ସାର୍। ସାର୍, ଆର୍ମସ ଯେଉଁ ନେଇକି ଯାଇଥିଲେ ଫେରିଛି ସବୁ?
ସେ କଥା ସେ କେମିତି
ସେ କଥା ମୁଁ କେମିତି କହିବି? ଆର୍ମଟା ଫେରିଛି କି ନ ଫେରିଛି ଏଇଟା ସେ ତାଙ୍କ ରିପୋର୍ଟ କରିବେ, ରିଜର୍ଭ ଇନ୍ସପେକ୍ଟରକୁ, ଏସ୍ପିକି ରିପୋର୍ଟ କରିବେ।
6 ଜଣ ଫେରିଛନ୍ତି ସାର୍।
ଏଟା କିଛି ଲୁଚେଇବାରେ ନାହିଁ, କିଛି ଲୁଚେଇବାରେ ନାହିଁ।
6 ଜଣ ଫେରି।
ପୋଲିସ ଯାଇଥିଲେ, ପୋଲିସ ଆସିଛନ୍ତି।
ସେ ତାର ସେ ଏଫଆଇଆର କରିଛି, ଆନ୍ଧ୍ର ପୋଲିସ ଇନଭେଷ୍ଟିଗେସନ କରୁଛି। କନେଷ୍ଟବଳ ସେଠି ସହଯୋଗ ପାଇଁ ତାକୁ ରଖାହେଇଛି, ଯିଏ ଏଫଆଇଆର କରିଛି ସେ ସହଯୋଗ ପାଇଁ ରହିଛି ସେଠି। ତେଣୁ ସେଠି ଏଫଆଇଆର ପ୍ରୋଗ୍ରେସ ହେଲା ପରେ ଜଣାପଡ଼ିବ କ'ଣ ହେଇଛି।
ସାର୍, ତାଙ୍କ ପରିବାର ପକ୍ଷରୁ ଆପଣଙ୍କ ପାଖକୁ ଆସୁଛନ୍ତି ସେ ଯେ ତାଙ୍କ ପରିବାର ପକ୍ଷରୁ ଆସୁଛନ୍ତି, ସେ କନେଷ୍ଟବଳ ପରିବାର ପକ୍ଷରୁ ସେମାନେ କହୁଛନ୍ତି ଯେ ଆମ ତାଙ୍କୁ ଅଟକ ରଖିଛନ୍ତି ଏଠି ପୋଲିସ।
ନାଇଁ, ଅଟକ କ'ଣ? ଆଉ ଅଟକ ରଖିଥିଲେ 6 ଜଣ ସେରାକୁ ରଖିଥାନ୍ତେ, ଜଣକୁ କାହିଁ ରଖିଛି? ଯାହାର ପ୍ରୋବ୍ଲେମ ହେଇଛି ସିଏ ଅଛି।
ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ କ'ଣ MBS box ଆଣିବା ପାଇଁ ଆନ୍ଧ୍ର ଯାଇଥିଲା। ଆସିବା ବାଟରେ ତା'ର ବ୍ୟାଗ୍ ଚୋରି ହେଇଯାଇଛି। ସେ ସେଇ ଲୋକାଲ୍ ଥାନାରେ ଯାଇକିରି ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେବାରେ ତାକୁ ଅଟକ ରଖିକିରି ଆଜି 3 ଦିନ ହେଲା ନିର୍ଯାତନା, ମାନସିକ ମେଣ୍ଟାଲି ଟର୍ଚର୍ କରୁଛନ୍ତି।
ପୁଅ କିଛି ଫୋନ୍ ଫାନ୍ କରିଥିଲା କି?
ଫୋନ୍ କାଲି କରିଥିଲା 9ଟା ବେଳକୁ। ତା ମା ପାଖକୁ କହିଲା, ମା, ମୋତେ ଏଠି ବହୁତ ଟର୍ଚର୍ କରୁଛନ୍ତି, ମୋତେ ଇଆଡ଼ୁ ସିଆଡ଼ୁ ପଚାରୁଛନ୍ତି, ମୁଁ ସୁଇସାଇଡ଼୍ କରିଦେବି, ମୋତେ କେମିତି ଏଠୁ ତୁ ବାହାର କରିକି ନେ।
ଟର୍ଚର।